ହ୍ୟାଲୋ ଭାଇ, ନମସ୍କାର। ଆଜିର ଭ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଚାଲନ୍ତୁ ଯିବା, ଆଜି ଗୋଟେ ସମ୍ପୂର୍ଣ୍ଣ ଅଲଗା ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜ୍ଞା ହଁ, ତ ମୁଁ ଆଜି ଅଛି ଆମ କୁଆଇଖିଆରେ ଚାଲିଛି ଏକ ଆଖଡ଼ାଶାଳା, ସିଏ ପୁଣି ଏକ ଯାତ୍ରା ପାର୍ଟି, ସିଏ ନୂଆ, ଯାହାର ନାଁ ହେଉଛି ଯାତ୍ରା ମୋହିନୀ। ଚାଲନ୍ତୁ, କେମିତି କ'ଣ ଆଖଡ଼ାଶାଳାରେ କେମିତି କ'ଣ ସବୁ କଳାକାରମାନେ ପ୍ରାକ୍ଟିସ୍ କରନ୍ତି, ସେ ସବୁ ଜିନିଷ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଏବଂ ସମ୍ପୂର୍ଣ୍ଣ କଳାକାରମାନଙ୍କ ସହିତ ମିଶିବା ଯଦି ସମୟ ମିଳେ। ସୋ ଇତିମଧ୍ୟରେ ଆମର ଆଖଡ଼ା ଆରମ୍ଭ ପୂର୍ବରୁ ନନା ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଦେଖିପାରୁଥିବେ ସେ ଦୃଶ୍ୟ ବର୍ତ୍ତମାନ। ସୋ ଲୋକେସନଟି କହିଦେଉଛି, ଆମର ଅଭିମନ୍ୟୁ ସାମନ୍ତ ସିଂହର ଯେଉଁ କୁଆଖିଆ ମାର୍କେଟରେ ଅଛି, ସେଇଠି ଆମର ଯାତ୍ରା ମୋହିନୀ ତାର ଆଡ୍ଡା ଅଲରେଡ଼ି ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଦେଖିବା। ଟିକେ ବର୍ଷା ହେଇଯାଇଛି ଆଜି। ସୋ ଦେଖିପାରୁଥିବେ, ଇଏ ହେଉଛି ସେଇ ଷ୍ଟେଜ୍। ମୁଁ ଆପଣମାନଙ୍କୁ ନେଇଯାଉଛି ଯାତ୍ରା ମୋହିନୀର ଯେଉଁ ଆଖଡ଼ାଶାଳା। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଏକ ଅବିକଳ ଷ୍ଟେଜ୍ ପରି ବନେଇଛନ୍ତି ଆମର ଯିଏକି ମ୍ୟାନେଜର ବା ମାଲିକ ଅଛନ୍ତି। ସୋ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯାତ୍ରା ମୋହିନୀର ପେଣ୍ଡାଲ, ଯାହାକି ଅଲରେଡ଼ି କିଛି ଦିନ ଧରି ଅଲରେଡ଼ି ଆଖଡ଼ା ଶାଳାରେ ଆଖଡ଼ା ଚାଲିଛି। ସୋ ଆଗପଟୁ ଆପଣମାନେ ଦେଖୁଛନ୍ତି ସେ ଦୃଶ୍ୟ, ଯେଉଁଟା ହେଉଛି ମେନ୍ ରଙ୍ଗମଞ୍ଚ, ଯେଉଁ ଆମର ଯାତ୍ରା ମୋହିନୀର ବ୍ୟାନର। ଚାଲନ୍ତୁ ପାଖକୁ ଦେଖିବା, ସମସ୍ତ କଳାକାରଙ୍କୁ ଦେଖିବା। ଆମର ଯାତ୍ରା ମୋହିନୀର ସମସ୍ତ କର୍ମକର୍ତ୍ତା ଏବଂ ଅଭିନେତା, ଆମର ଯିଏ ବି ସବୁ ଷ୍ଟାଫ୍ ଅଛନ୍ତି, ସମସ୍ତେ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଯାଉଛନ୍ତି। ତାଙ୍କର ଯେଉଁ ପ୍ରାର୍ଥନା ରହିଥାଏ ପ୍ରତ୍ୟେକ ସନ୍ଧ୍ୟାବେଳେ ବହି ଆରମ୍ଭ କରିବା ପୂର୍ବରୁ, ବର୍ତ୍ତମାନ ସେଇଟା ଆରମ୍ଭ ହେବ। ଆପଣମାନେ ସମସ୍ତଙ୍କୁ ଦେଖିବାକୁ ପାଇବେ ଷ୍ଟେଜ୍ ଉପରେ। ବର୍ତ୍ତମାନ ଦେଖନ୍ତୁ, ଇତିମଧ୍ୟରେ ସମସ୍ତ ଯାତ୍ରା ମୋହିନୀର ସମସ୍ତ ଆର୍ଟିଷ୍ଟ ଯେଉଁମାନେ ସବୁ ରହିଛନ୍ତି, ଆପଣମାନେ ସେ ଷ୍ଟେଜ୍ରେ ବର୍ତ୍ତମାନ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୁଁ ଅତି ପାଖରୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଆଙ୍କ ଭିତରେ ସମସ୍ତେ ହିରୋ, ହିରୋଇନ୍, ଆପଣଙ୍କର ଭିଲେନ୍, ସାଇଡ଼୍ ହିରୋ, ସମସ୍ତ କଳାକାରମାନେ ଅଲରେଡ଼ି ଆପଣଙ୍କ ଦୃଶ୍ୟ ଦେଖୁଛନ୍ତି। ଆଉ ତାପରେ ଆମେ କିଛି ସମୟ ପରେ ଆମେ ଦେଖିବା ଅନ୍ୟାନ୍ୟ ଦୃଶ୍ୟ ସବୁ। ଆପଣ ଦେଖୁଛନ୍ତି, ଯାହା ସବୁ ଆମର ଗୋଟେ ଷ୍ଟେଜ୍ ପାଇଁ ଦରକାର, ଡବଲ୍ ପେଣ୍ଡାଲ ବା ମେନ୍ ପେଣ୍ଡାଲ, ସମ୍ପୂର୍ଣ୍ଣ ଏଠି ଆଖଡ଼ାଶାଳାରେ ଅଲରେଡ଼ି ପ୍ରସ୍ତୁତି। ଆଉ ସମସ୍ତ ଆର୍ଟିଷ୍ଟମାନେ ଏବେ ପ୍ରାର୍ଥନା କରୁଛନ୍ତି। କିଛି ସମୟ ପରେ ଆହୁରି ଯାହା ଯାହା ସବୁ ଆରମ୍ଭ ହେବ, ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଏଇ ମନୋରମ ଦୃଶ୍ୟ ଆପଣମାନେ ସଂସ୍କୃତି ପରମ୍ପରା ଦେଖୁଛନ୍ତି, ଯେଉଁଟାକି ଏକ ଅନନ୍ୟ ଉଦାହରଣ, ଯେଉଁଟାକି ଗୁରୁ ଶିଷ୍ୟର ପରମ୍ପରା। ଅଲରେଡ଼ି ଆର୍ଟିଷ୍ଟମାନେ ତାଙ୍କର ମାଲିକ ଯିଏ ବି ଥାଆନ୍ତୁ ନା କାହିଁକି, ସମସ୍ତଙ୍କର ଆଶୀର୍ବାଦ ନେବାର ଇଏ ହେଉଛି ଖୁବ୍ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ସମସ୍ତ ଆର୍ଟିଷ୍ଟ ପ୍ରାର୍ଥନା ସାରି ସମସ୍ତେ କ୍ରମଶଃ ଆଉ କିଛି କମ୍ ସମୟ ପରେ ଆମର ଆଖଡ଼ା ଶାଳାର ଯେଉଁ ଯାତ୍ରା ଆଜି ଅଛି ଆରମ୍ଭ ହେବ। ସମସ୍ତ ଆର୍ଟିଷ୍ଟମାନେ ବର୍ତ୍ତମାନ ପ୍ରାର୍ଥନା ସାରି ବର୍ତ୍ତମାନ ନିଜ ନିଜର ସ୍ଥାନ ସଂରକ୍ଷଣ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଆଖଡ଼ା ଆରମ୍ଭ ହେବ। ସେମାନେ ତାଙ୍କର ଯାହା ସବୁ ଅଭ୍ୟାସ କରିଛନ୍ତି, ସେମାନେ ଆଖଡ଼ାରେ ସେମାନେ ଦେଖେଇବେ ଏବଂ ଅଭ୍ୟାସ କରିବେ। ଇତିମଧ୍ୟରେ ସମସ୍ତ ପ୍ରସ୍ତୁତି ସରିଯାଇଛି। ଆଉ କିଛି କମ୍ ସମୟ ମଧ୍ୟରେ ଆମର ଆଖଡ଼ା ଆରମ୍ଭ ହେବ। ଦେଖିବା, ପ୍ରଥମ କରି ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇବି ଯେ କେମିତି ଗୋଟେ ଆଖଡ଼ା ଶାଳାରେ କେମିତି ଯାତ୍ରା ପରିବେଷଣ କରାଯାଏ। ସମସ୍ତ ଆର୍ଟିଷ୍ଟମାନେ ଆସିଗଲେଣି, ସେମାନେ କିଛିଟା ବିରତି ନେଇଛନ୍ତି ଏବଂ ମାଲିକ ଆସିଗଲା ପରେ ବା ଯେଉଁମାନେ ସବୁ ସମସ୍ତ ଅତିଥି ବା ସମସ୍ତ ଆର୍ଟିଷ୍ଟ ସବୁ ଆସିଗଲା ପରେ, କର୍ମକର୍ତ୍ତା, ଖୁବ୍ ଶୀଘ୍ର ଆମର ଆଖଡ଼ା ଆରମ୍ଭ ହେବ।
ଗୋଟେ ଜଣେ ନାରୀର ଧର୍ମ ଓ କର୍ତ୍ତବ୍ୟ ପାଳନ କରୁଥିବାରୁ ମୁଁ ତତେ ଆଜି ସେଲୁଟ ମାରିବି। ଦୁନିଆ କହୁ ପଛେ ମୋ ସେ ମୋ ଭଉଣୀକି ସ୍ୱାର୍ଥପର, କିନ୍ତୁ ମୁଁ
ଆପଣଙ୍କର ସବୁ ଡକୁମେଣ୍ଟ ଦେଖିଛି, କିନ୍ତୁ ଆପଣଙ୍କୁ ଦେଖି ସାରିଲା ପରେ, ଆପଣଙ୍କର ଡକୁମେଣ୍ଟ ଦେଖି ସାରିଲା ପରେ ମୁଁ ନିଜ ଆଖିକୁ ବିଶ୍ୱାସ କରିପାରୁନି। ଆଚ୍ଛା, ମୋତେ କହିପାରିବେ, ଆପଣଙ୍କୁ କିଏ ନର୍ସ ସେବା କରୁଛି ନା ଆଉ କିଏ? ନା ଆପଣଙ୍କୁ କେଉଁ ନର୍ସ?
ଏପରି ଭାବରେ ଗୋଟିକ ପରେ ଗୋଟେ ଏମିତି ସିନ୍ ଅଭ୍ୟାସ ଚାଲେ ଆଖଡ଼ା ଶାଳା।
ତତେ ଆମେ ଟଙ୍କା ମାଗିଥିଲୁ? ଏଇ, କଣ କହିଲୁ? ଆମେ ତତେ ଟଙ୍କା ମାଗିଥିଲୁ? ଆବେ ତତେ ଧର୍ମ କହିବାନି।
ଥାଉ ଥାଉ, ଏତକ ଏଇଠି ଥାଉ, ଏତକ ଏଇଠି ଥାଉ, ଆଗକୁ ଆଉ ଜମା ବଢନା।
କାହିଁକି ଆଜି ସମାଜରେ ଆମକୁ ବ୍ଲାକମେଲର ସଜେଇ ଦେଲା, ବ୍ଲାକମେଲର ସଜେଇ ଦେଲା।
ହେଉଛି ଯାତ୍ରା ମୋହିନୀର ଆମର ବ୍ୟାନର ଏବଂ ସେଥିରେ ଆପଣମାନେ ଦେଖିପାରୁଥିବେ ଫୋନ୍ ନମ୍ବର ଅଛି। ଆପଣମାନେ ଅଗ୍ରିମ ବୁକିଂ ପାଇଁ ବି ଯୋଗାଯୋଗ କରିପାରିବେ ଏଇ ନମ୍ବରରେ।
ଛାଡ଼ି ଦିଅନ୍ତୁ ବାବୁ।
ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛି ଯେଉଁଠି ଆମର ଆଖଡ଼ା ପରିବେଷଣ କରାଯାଉଛି। ଇଏ ହେଉଛି କୁଆଖିଆର ସାମନ୍ତ ସିଂହାର ଠାରେ ଥିବା ଯାତ୍ରା ମୋହିନୀ ନୂଆ ଯାତ୍ରା ପାର୍ଟି। ତାର ଅଲରେଡ଼ି ବ୍ୟାନର ମରା ସରିଛି, ଆପଣ ଦେଖୁଥିବେ ଏବଂ ସମସ୍ତ କଳାକାରମାନଙ୍କୁ ଆପଣମାନେ ଦେଖିଲେ। ଆଉ କିଛି କମ୍ ସମୟ ପରେ ଆପଣମାନେ ଦେଖିବା ପାଇଁ ପାଇବେ, ସମସ୍ତ ଆର୍ଟିଷ୍ଟ ଯେଉଁମାନେ ସବୁ ଅଭ୍ୟାସ କରୁଛନ୍ତି ସବୁ ନାଟକରେ, ସେମାନେ ସବୁ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିବେ ଏବଂ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଜିର ଭିଡ଼ିଓ। କମ୍ ସମୟ ମଧ୍ୟରେ ଆମର ଆଖଡ଼ା ଆରମ୍ଭ ହୋଇଯିବ। ଦେଖନ୍ତୁ, ଆମର ଯେଉଁମାନେ ଯାତ୍ରାର ମାଲିକ ବା କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଅଲରେଡ଼ି ଆର୍ଟିଷ୍ଟମାନଙ୍କୁ ତାଙ୍କର ପରଫର୍ମାନ୍ସ ଦେଖିବେ ଏବଂ ସେଇ ହିସାବରେ ଆମର ସିଲେକ୍ସନ୍ ପ୍ରୋସିଜିଅର ହେବ। ସୋ ଇତିମଧ୍ୟରେ ଆମର ଯାତ୍ରା ମୋହିନୀର ଯେଉଁ ଡ୍ୟାନ୍ସ କରାଯାଏ, ଯେଉଁ ନୃତ୍ୟ, ସେ ଯେଉଁ ବିଭାଗଟି ବର୍ତ୍ତମାନ ଅଭିମନ୍ୟୁ ସାମନ୍ତ ସିଂହାର ଯେଉଁ ଘର, ତା ଭିତରେ ଅଲରେଡ଼ି ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ନୃତ୍ୟ ଗୁରୁ, ଯିଏକି ଡ୍ୟାନ୍ସ ମାଷ୍ଟର ଅଛନ୍ତି, ପିଲାମାନଙ୍କୁ ଶିଖାଉଛନ୍ତି, ସେ ଦୃଶ୍ୟ ଦେଖିବା। ସୋ ଦେଖିପାରୁଥିବେ, ଆମର ବର୍ତ୍ତମାନ ଡ୍ୟାନ୍ସ ମାଷ୍ଟର ସୋ ପିଲାମାନଙ୍କୁ ଖୁବ୍ ସୁନ୍ଦର ଡ୍ୟାନ୍ସ ବର୍ତ୍ତମାନ ପ୍ରାକ୍ଟିସ୍ କରାଉଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। କିଛି କମ୍ ସମୟ ମଧ୍ୟରେ ମ୍ୟୁଜିକ୍ ବାଜିବ। ଯେହେତୁ ଏଇଟା କେବଳ ପୁଅ ପିଲାମାନେ, ତାପରେ ଝିଅ ପିଲାମାନେ ଡ୍ୟାନ୍ସ କରିବେ। ସେ ଦୃଶ୍ୟଟି ଆପଣମାନେ ଦେଖିଦିଅନ୍ତୁ।
ଆରେ, ମୁଁ ଗୋଟେ ଚକୁଆଳି ରେ, ମୁଁ ତ ବଡ଼ ଭାଇ ନୁହଁ। ମୋ ଆୟୁଷ ଦେଇ ମୋ ଭାଇକୁ ବଞ୍ଚେଇଲ, କିଛି ଲାଭ ହବନି ଭାଇ।
କିଛି ବି ଲାଭ ହବନି। ଡାକ୍ତରମାନେ ହାତ ଟେକି ଦେଇ, ଡାକ୍ତରମାନେ ପରା ହାତ ଟେକି ଦେଇ। ଆଚ୍ଛା, ସେ ନାଟର ଗୋବର୍ଦ୍ଧନ ହଉଛ ତମେ।
ଏ ନାଟକର ଗୋବର୍ଦ୍ଧନ ହଉଛ
ଏ ଝିଅ ହେ, ମତେ ପ୍ରେମିକ ହିସାବରେ କମ୍ପାନୀରେ ଛାଡ଼ିବାକୁ।
ଆପଣମାନେ ସିଧାସଳଖ ଦେଖୁଛନ୍ତି ଯାତ୍ରା ମୋହିନୀର ଆଖଡ଼ାଶାଳାରୁ ଭିଡ଼ିଓ, ଯେଉଁଥିରେ କି ଗୋଟେ ନାଟକର ଚାଲିଛି ଅଭ୍ୟାସ ଏବଂ ନିର୍ଦ୍ଦେଶକ ସମସ୍ତଙ୍କୁ ଗାଇଡ଼ କରୁଛନ୍ତି। ଦେଖିପାରୁଥିବେ ଇଏ ସୁନ୍ଦର ଦୃଶ୍ୟ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ।
ସେଇଥିପାଇଁ ତ ମୋ ଡାଡ଼ିକି ଦେଖା କରିବା ପାଇଁ ମୁଁ ଘରକୁ ନେଇ ଆସିଛି।
କିଛିଟା ବ୍ୟାନର ମାଧ୍ୟମରେ ଆପଣମାନେ କଳାକାରକୁ ଦେଖନ୍ତୁ। ରବି ଶତପଥୀ, ଯିଏକି ହାସ୍ୟ ଅଭିନେତା, ତା ସହିତ ଜଜନ ଲିପୁ, ଯିଏକି ରୋମାଣ୍ଟିକ୍ ଚକୋଲେଟ୍ ହିରୋ, ତା ସହିତ ଅନ୍ୟ କଳାକାରମାନେ ସବୁ ଅଛନ୍ତି। ରୋହନ, ଯିଏକି ରୋମାଣ୍ଟିକ୍ ଆକ୍ସନ୍ ହିରୋ, ତା ସହିତ ବିପିନ, ଯିଏକି ଷ୍ଟାଇଲିଶ ହିରୋ ଏବଂ ତା ସାଙ୍ଗରେ ଲିପିନା ମ୍ୟାଡ଼ାମ୍, ଯିଏକି ଟ୍ରାଜେଡ଼ି କୁଇନ୍ ଏବଂ ଏମିତି ଅନ୍ୟାନ୍ୟ ଏବଂ ଭିଲିଆନକୁ ବି ଆପଣମାନେ ଦେଖିବେ, ଯିଏକି ମେନ୍ ଡେଞ୍ଜରରେ ଅଛନ୍ତି। ସୋ ଇଏ ସମସ୍ତ କଳାକାରମାନେ ନିଜ ନିଜର ଅନ୍ଦାଜରେ ବର୍ତ୍ତମାନ ଆପଣମାନେ ବ୍ୟାନର ମାଧ୍ୟମରେ ଦେଖୁଛନ୍ତି ଏବଂ ତାଙ୍କୁ ଯାତ୍ରା ମୋହିନୀରେ ଆପଣମାନେ ସିଧାସଳଖ ତାଙ୍କର ଯାଦୁଗର ଦେଖିବା ପାଇଁ ପାଇବେ। ସୋ ଆପଣମାନେ ଦେଖୁଛନ୍ତି ଯାତ୍ରା ମୋହିନୀର ଆଖଡ଼ାଶାଳାର ଦୃଶ୍ୟ। ପୁରା ଜୀବନ୍ତ ଭଳି ଲାଗୁଛି, ପୁରା ଲାଗୁଛି ଯେମିତି ପୁରା ମେନ୍ ଫାଇନାଲ୍ ନାଟକଟି ପ୍ରଦର୍ଶିତ କରାଯାଉଛି। ସୋ ଏମିତି ଷ୍ଟେଜ୍ ବାଇ ଷ୍ଟେଜ୍ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ବସିଥିବା ସମସ୍ତ ଆର୍ଟିଷ୍ଟମାନେ ଧୀରେ ଧୀରେ ଷ୍ଟେଜ୍ ଉପରେ ଆସନ୍ତି। ନିଜର ଯାହା ସବୁ ରୋଲ୍ ଥାଏ, ସେମାନେ ଏଠି ପରଫର୍ମାନ୍ସ କରି ଏହିପରି ବହିଟିକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ତେବେ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖିବା ଏବଂ ଭିଡ଼ିଓଟି ଶେଷ କରିବା।